ଯଦି ଆମେ କରୋନା କଥା ଦେଖିବା, ନିଶ୍ଚିତ ଭାବରେ ସମସ୍ତେ ଡରରେ ଅଛନ୍ତି, କିନ୍ତୁ ସତର୍କତାର ସହିତ ଅଛନ୍ତି। ଆମେ ଯଦି ଦିଲ୍ଲୀ କଥା ଦେଖିବା, ଏଇଠି ଦେଖନ୍ତୁ, ଦିଲ୍ଲୀର ଏଇଟା ହେଉଛି ସବୁଠୁ ବଡ଼ ବିଜି ଷ୍ଟ୍ରିଟ୍ ଯୋଉଟା ରହିଥିଲା କସ୍ତୁରବା ଗାନ୍ଧୀ ମାର୍ଗ, ଯୋଉଠି କଳିଙ୍ଗ ଟିଭିର ଅଫିସ ମଧ୍ୟ ଅଛି। ଏକଡ଼େ ଆପଣ ଦେଖିପାରୁଥିବେ କାଁ ଭାଁ କାର୍, ଯେଉଁମାନେ ହେଲେ ପୋଲିସ ବା ମିଡ଼ିଆ ବାଲା ହେଲେ ବା ଅତ୍ୟାବଶ୍ୟକ ଜିନିଷ ନେଉଥିବା ଲୋକମାନଙ୍କର ନିଶ୍ଚିତ ଭାବରେ ତାଙ୍କୁ ପାସ୍ ଦିଆଯାଇଛି। ଏଠି ଆପଣ ଦେଖୁଥିବେ ଯୋଡ଼େ ପାସ୍, ଯୋଡ଼େ ପ୍ରେସ୍ର ଗାଡ଼ି ଅଛି। ତାପରେ ଆମେ ଯଦି ଏକଡ଼କୁ ଆସିବା, ଏଠି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅନ୍ ଡ୍ୟୁଟି ଗାଡ଼ି, ସେ ନିଶ୍ଚିତ ଭାବରେ ଯାଉଛି। ଏଟା ହେଉଛି ଟଲଷ୍ଟୟ ମାର୍ଗ। ଟଲଷ୍ଟୟ ମାର୍ଗ ପୁରା ଖାଲି ପଡ଼ିଛି। ଏଠାରେ ସମସ୍ତେ ଅଫିସ ଲୋକ ଯିବା ଆସିବା କରନ୍ତି। ସିପି କନଟ ପ୍ଲେସ୍ ଏଟା ହେଉଛି ଗୋଟେ ବଡ଼। ତାପରେ ଆମେ ଯଦି ଦେଖିବା, ଏକଡ଼େ ଆପଣ ଦେଖିଥିବେ ମଧ୍ୟ ଇଣ୍ଡିଆ ଗେଟ୍ରୁ ଯେଉଁ ରୋଡ଼ଟି ଯାଇଛି, ଏଠୁ 1 କିଲୋମିଟର ଦୂରରେ ଇଣ୍ଡିଆ ଗେଟ୍, ସେଠି ନିଶ୍ଚିତ ଭାବରେ ବନ୍ଦ ଅଛି। ତାପରେ ଆମେ ଦେଖିବା ଅତ୍ୟାବଶ୍ୟକ ଜିନିଷକୁ ଦେଖେଇ, ଏଠି ଆପଣ ଦେଖୁଥିବେ ଦିଲ୍ଲୀ ପୋଲିସର ଯେଉଁ ଦିଲ୍ଲୀ ଡିଟିସିର ଯେଉଁ ସୁପର ସ୍ପେଶାଲିଟି ବସ୍, ସେଟା ମଧ୍ୟ କାର୍ଯ୍ୟାଳୟ କେନ୍ଦ୍ରୀୟ ଟର୍ମିନାଲ ଯାଏ ଯାଉଛି ଏବଂ 25% ମାତ୍ର ବସ୍ ଯାଉଛି। ସରକାରୀ କର୍ମଚାରୀମାନେ ଯିଏ ଯାକର ଯିବେ। ଆପଣ ଦେଖୁଥିବେ ଟ୍ରାଫିକ୍ ଭାଇମାନେ ସମସ୍ତେ ମାସ୍କ ପିନ୍ଧି ଯେଉଁଭଳି ଭାବରେ ସେମାନେ ନିଜର ତାଙ୍କର ଡ୍ୟୁଟି କରୁଛନ୍ତି, ସେମାନଙ୍କୁ ମଧ୍ୟ ସଲାମ ଦେବା କଥା। ତ ସେ ସାମ୍ବାଦିକ ହୁଅନ୍ତୁ, ପୋଲିସ ହୁଅନ୍ତୁ, ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ତାଙ୍କ କାମକୁ ଯାଇଛନ୍ତି। କିନ୍ତୁ ଆମେ ଯଦି ଦେଖିବା ଜନ ସଚେତନତା ନିଶ୍ଚିତ ଭାବରେ ଦିଲ୍ଲୀରେ ରହିଛି। ରାସ୍ତାଘାଟରେ ପ୍ରାୟ ଲୋକ ନାହାନ୍ତି, କିନ୍ତୁ ଯେଉଁ ଅତ୍ୟାବଶ୍ୟକ ଜିନିଷ ନେବା ପାଇଁ ଯେଉଁଭଳି ଭାବରେ ସକାଳୁ ମାର୍କେଟରେ ନିଶ୍ଚୟ ଟିକେ ଭିଡ଼ ଥିଲା, କିନ୍ତୁ ସମସ୍ତେ ଯେଉଁ ଲକଡାଉନ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ତାର ନିଶ୍ଚିତ ଭାବରେ ତାର ପ୍ରଭାବ ଅଛି। ଲୋକମାନେ ନିଶ୍ଚିତ ଭାବରେ ସତର୍କ ଅଛନ୍ତି, ମାସ୍କ ପିନ୍ଧି ବାହାରକୁ ବାହାରୁଛନ୍ତି, ଜନଗହଳି ନାହିଁ, କିନ୍ତୁ ଭୟରେ ନୁହଁ। ମଧୁସ୍ମିତା, ମୁଁ ଯଦି କହିବି, ନିଶ୍ଚିତ ଭାବରେ ସେମାନେ ସତର୍କ ଅଛନ୍ତି।
ଓକେ, ଦିଲ୍ଲୀର ଚିତ୍ର ଆପଣ ନିହାତି ଭାବରେ ବୟାନ କରୁଛନ୍ତି ଏବଂ ସେଠାରେ ଲୋକମାନେ ସଚେତନ ରହିଛନ୍ତି ଏବଂ ବର୍ତ୍ତମାନ ଦିଲ୍ଲୀ ଭଳି ବ୍ୟସ୍ତବହୁଳ ସହର ନିହାତି ଭାବରେ ବା ରାଜଧାନୀ, ସେଠାରେ ଖାଁ ଖାଁ ପରିସ୍ଥିତି ଏବଂ ଲୋକମାନେ ସଚେତନ ହେଉଛନ୍ତି, ଲୋକମାନେ ବାହାରକୁ ବାହାରୁ ନାହାନ୍ତି। ଏ ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।